ହ୍ୟାଲୋ, ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ନିହାତି ଭାବରେ ସମସ୍ତେ ଭଲରେ ଥିବ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ସାହିତ୍ୟ ସୁଧା ବହିର ଆମର ନୀତି ବଚନ, ଯାହା ରହୁଛି ପାଠ-୫ ରହୁଛି। ଆମେ ଆକୁ ସହଜରେ ବୁଝିବା ଓ ତା'ର ସରଳ ଭାବରେ ବୁଝିବା, ସବୁ ଅର୍ଥ ଜାଣିବା, ତା ସହିତ ତା'ର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା। ଗୋଟିଏ ଭିଡ଼ିଓରେ ଆମେ ବୁଝିବା ସହିତ ଆଲୋଚନା ମଧ୍ୟ କରିବା, ପ୍ରଶ୍ନପତ୍ର ମଧ୍ୟ ଆଲୋଚନା କରିବା। ନିହାତି ଭାବରେ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବ। ଚାଲ ପିଲାମାନେ, ଡେରି ନକରି ଆରମ୍ଭ କରିବା ଆମର ନୀତି ବଚନ। କ'ଣ ଦେଇଛି ବିଷୟ, କବିତାଟି କ'ଣ ଅଛି, ଚାଲ ବୁଝିବା। ଦେଖ, ସାହିତ୍ୟ ବହି ଆମର ନୀତି ବଚନ। ଦେଖ କ'ଣ ସବୁ ଆଜ୍ଞା। ଆମେ ପ୍ରଥମେ କବି ପରିଚୟ ପଢ଼ିବା, କବି ପରିଚୟ ବୁଝିବା। ଦେଖ, କବି ପରିଚୟ କ'ଣ ଦେଇଛି। ଦେଖ, କବି ପରିଚୟ ରାମକୃଷ୍ଣ ନନ୍ଦ। ତାହେଲେ ନୀତି ବଚନର ଯଦି କହିବା, କବି ରାମକୃଷ୍ଣ ନନ୍ଦ। 1906ରେ ସେ ଜନ୍ମଗ୍ରହଣ କରିଥିଲେ, 1994ରେ ମୃତ୍ୟୁବରଣ କରିଥିଲେ। ରାମକୃଷ୍ଣ ନନ୍ଦଙ୍କ ଜନ୍ମ କଟକ ଜିଲ୍ଲାର ଗୋବିନ୍ଦପୁର ଅନ୍ତର୍ଗତ ବାଇରୋଇ ଗ୍ରାମରେ ଜନ୍ମ ହୋଇଥିଲେ। ତାହେଲେ ସିଏ ଜଣେ ବିଶିଷ୍ଟ ଶିଶୁ ସାହିତ୍ୟ ଓ ପାଠ୍ୟପୁସ୍ତକ ରଚୟିତା। ସିଏ କ'ଣ, ସେ କେଉଁଠି ଜନ୍ମ କରିଥିଲେ ନା ଆମର କଟକ ଜିଲ୍ଲାର ଗୋବିନ୍ଦପୁରରେ ଜନ୍ମଗ୍ରହଣ କରିଥିଲେ। ସିଏ ଜଣେ ଶିଶୁ ସାହିତ୍ୟ ମଧ୍ୟ ଥିଲେ, ତା ସହିତ ପୁସ୍ତକ ରଚୟିତା ମଧ୍ୟ ଥିଲେ। ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାରେ ତାଙ୍କ ଦ୍ୱାରା ରଚିତ। ଆମେ ସମସ୍ତେ ସ୍କୁଲରେ ବୋଲନ୍ତି ଆହେ ଦୟାମୟ ବିଶ୍ୱବିହାରୀ। ତାହେଲେ ସେଇଟାର ଲେଖକ ଯଦି କହିବା କିଏ ନା ଆମ ରାମକୃଷ୍ଣ ନନ୍ଦ। ଏହା ବ୍ୟତୀତ ପ୍ରତିଧ୍ୱନି ଓ ସଂଗ୍ରାମ ସ୍ୱାଧୀନ, ବିଜ୍ଞାନ କୁହୁକ, ଜୀବନ ତରଙ୍ଗ, ସୁନା ପାହାଚ, ଝୁମୁକା ଆଦି ପୁସ୍ତକ ରଚନା କରିଥିଲେ। ଝୁମୁକା କବିତା ସଂକଳନ ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାହେଲେ ଓଡ଼ିଆ ସାହିତ୍ୟ ପୁରସ୍କାର ଏକାଡେମୀ ମଧ୍ୟ ପାଇଥିଲେ ଝୁମୁକାର ଯେଉଁ ଝୁମୁକା ଲେଖାଟା ପାଇଁ। ନୀତିବଚନ କବିତାଟି ଝୁମୁକା କବିତାରୁ ସଂକଳନ ଆନିତ। ତାହେଲେ ଯେଉଁ ନୀତିବଚନଟି ଆମର କେଉଁଠି ଆସିଛି ମନେ ରଖ, ଟିକେ ସର୍ଟ ଟାଇପ୍ ଆସିବ, ତୁମେ ଏଇଠୁ ଲେଖିପାରିବ। ନୀତିବଚନ କବିତାଟି କେଉଁଠାରୁ ସଂକଳନ ହେଇଛି ନା ଝୁମୁକାରୁ, ହେଲା, ଝୁମୁକା କବିତାରୁ। ଚାଲ ଡେରି ନକରି ବୁଝିବା। ଦେଖ, କବିତାଟି ଏଇଠି କ'ଣ ଦେଇଛି? ନୀତିବଚନ ଆମେ ଜାଣିଲେ, କବି ପରିଚୟ ତ ବି ବୁଝିଲେ। ଏବେ ଦେଖ କ'ଣ ଦେଇଛି। ଯତ୍ନ ଅଧ୍ୟବସାୟ ଉଦ୍ୟମ ବଳେ ଅସାଧ୍ୟ ହୋଇପାରେ ସାତ ସଧ ଭୂତଳେ। ଗିରି ପାଷାଣ ଏଡ଼େ କଠିନ ହୋଇ ଖୋଜିଲେ ତହିଁ ପୁଣି ଜଳ ଝରାଇ। ଦେଖ, ଏଇଠି ବହୁତ ଭଲ ଭାବରେ ମାନେ କବି ବୁଝାଇଛନ୍ତି। ଯଦି କିଛି ଜିନିଷ ଯତ୍ନ ଜାଣିପାରୁଛ, ଆମେ କୌଣସି ଜିନିଷର ଯତ୍ନ ବା କେୟାର ନେଉଛନ୍ତି, ଅଥବା ଯାହା ଆମକୁ ଅଧାରେ ବା ଆମେ ଅଟକି ନ ଯାଇ ତାକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟର ଅନବରତ ଚେଷ୍ଟା କରିଚାଲିବା। କୌଣସି କାର୍ଯ୍ୟ ଆମେ ହାତଛଡ଼ା କରିବା ନାହିଁ। ଯଦି ଆମେ ସଠିକ୍ ବାଟରେ ଯିବା ଆଉ ସଠିକ୍ ଉଦ୍ୟମ ଆମେ ଯଦି ନ କରିବା, ତାହେଲେ ଉଦ୍ୟମ ଯଦି ଆମେ ସଠିକ୍ ଭାବରେ କରିପାରୁଛନ୍ତି ନା, ନିହାତି ଭାବରେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। କୌଣସି କାର୍ଯ୍ୟ ଏମିତି ନାହିଁ ଯାହାର ଯଦି କହିବା ଆମେ ଯେତେ ଦୂର ଯାଅ, ଦେଖ ଯେତେ ବାଟ ଯାଅ, ସବୁଠି ରାସ୍ତା ଅଛି। ସେହିପରି ଏମିତି କୌଣସି ବିପଦ ନାହିଁ ଯାହାର ସମାଧାନ ନାହିଁ। ସେହିପରି ଏଇଠି କବି କହିଛନ୍ତି, ତୁମେ ଯତ୍ନ କରି ମାନେ କୌଣସି ବା ଅଧା ନ ରହି ଉଦ୍ୟମ କରିଚାଲ, ତାହେଲେ ଅସାଧ୍ୟ ହୋଇପାରେ ସାଧ୍ୟ ଭୂତଳେ। ତାହେଲେ ଅସାଧ୍ୟ ବା କ'ଣ ସାଧ୍ୟ ହେଇଯିବ, ଅଟକିବେନି, ତୁମେ ଲକ୍ଷ୍ୟସ୍ଥଳରେ ନିଶ୍ଚିତ ଭାବରେ ପହଞ୍ଚିଯିବ ବୋଲି କବି କହିଛନ୍ତି। ଭୂତଳେ ବା ଧରଣୀ ବା ପୃଥିବୀରେ ଯଦି କହିବା, ପୃଥିବୀରେ ତୁମେ ସାଧୁ ବା ଶୀର୍ଷ ସ୍ଥାନରେ ପହଞ୍ଚି ପାରିବ। ବୁଝିପାରିଲ? ଗିରି ପାଷାଣ ଏଡ଼େ କଠିନ ହୋଇ ଖୋଜିଲେ ତହିଁ ପୁଣି ଜଳ ଝରଇ। ଗିରି ମାନେ ଜାଣିଛୁ ଆମର ପାହାଡ଼, ପାଷାଣ ମାନେ ଏଇଠି ଦେଖ ଦେଇଛି ଚିତ୍ର। ଗିରି ମାନେ ଏଇଟା ପାହାଡ଼ ଦେଇଛି, ଏଇଠି ପାଷାଣ ମାନେ ଯଦି କହିବା ପଥର। ଗିରି ଯେମିତି ଆମର ପଥର ଯଦି କହିବା କେତେ କଠୋର ବା କେତେ ଟାଣ ଅଛି, କିନ୍ତୁ ତା ସେଇଠୁ ଆମର କ'ଣ ଝରଣା ବହୁଛି। ଖୋଜିଲେ ତହିଁ ପୁଣି ଜଳ ଝରାଇ। ଏ କଠିନ ଗିରିପଥ, ଗିରି ପାଷାଣ ବା ଗିରିର ବାଟରେ ଏ ସୁନ୍ଦର ଝରଣାଟି ମଧ୍ୟ ବହୁଛି। ଦେଖ, ଭାବିଲ କେତେ ମନୋରଞ୍ଜନ ହେଉଛି, ଆକର୍ଷଣୀୟ।
ଏ କଠିନ ଇଏରୁ ମଧ୍ୟ ଆମର ଜଳ ଝରୁଛି। ସେହିପରି ତୁମେ ଯଦିକା ନିଜକୁ କଠିନ ପରିଶ୍ରମ କରିବ, ତାହେଲେ ନିଶ୍ଚିତ ଭାବେ ତୁମେ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବ, ତୁମ ଜୀବନ ଲକ୍ଷ୍ୟ ପାଖରେ ତୁମେ ପହଞ୍ଚିଯିବ। ବୁଝିପାରିଲ? ତାପରେ ଦେଖ କ'ଣ ଦେଇଛି ତାପରେ ଲାଇନଟି। ଥିଲେ ଥିଲେ ହେ ମାତୃସ୍ତନ ଅମୃତେ ପୂରି, ଜୋକ ପିଅଇ ତୁହି ରୁଧିର ଚିରି। ଦୋଷ ନ ମତ ମନ୍ଦମତି ସର୍ବଦା ଖଳ, ଗୁଣ ନ ଦେଖି ବାଛେ ଦୋଷ କେବଳ। ଦେଖ, ଏଇଠି କ'ଣ କହିଲେ କବି ଆମର? ଥିଲେ ହେ ମାତୃସ୍ତନ ଅମୃତେ ପୂରି। ଆମେ ଦେଖ, ଶିଶୁଟେ ଯେତେବେଳେ ପ୍ରଥମେ ଜନ୍ମ ହେଉଛି, ତା ଦେହର ଶକ୍ତି, ତା ଦେହର ଶରୀର ଗଠନ କିଏ ସହାୟକ ହେଉଛି ନା ମାଆର ସ୍ତନ। ମାଆର ଅମୃତ ପରି ଯେଉଁ ସ୍ତନ ବା କ୍ଷୀର, ସେଇଟା ଶିଶୁକୁ କଠୋର କରୁଛି ବା ଆମର ବଳ ଦେଉଛି। ସେହିପରି ସେଇ କ୍ଷୀର ଯଦିକା ଜୋକ ତା ପାଇଁ ମୂଲ୍ୟହୀନ ବୋଲି କୁହାଯାଇଛି। ଜୋକ ପିଅଇ ରୁଧି ତହିଁ ରୁଧିରୁ ଚିର। ରୁଧିର ଯଦି କହିବା ଆମର ରକ୍ତ, ସେଇଠୁ ଜୋକ କ'ଣ କରେ? ସିଏ ରକ୍ତ ପିଏ। କିନ୍ତୁ ଯେଉଁ ସନ୍ତାନ ପାଇଁ ତା ମାଆର ସ୍ତନ ବା ତା ମାଆର କ୍ଷୀରଟି କେତେ ଉପକାର, କେତେ ତା ପାଇଁ ଉପକାର ଅଛି, ତା ଦେହର ବଳ, ତା ଦେହର ସାହସ ଶକ୍ତି ସବୁ ପ୍ରଥମେ କେଉଁଠୁ ନା ମା ସ୍ତନରେ ଥିବା କ୍ଷୀରରୁ ମିଳିଥାଏ। ସେହିପରି ସେଇଠି ଯଦି ଜୋକଟି ଲାଗିବ ସେ ରୁଧିରୁ, ସିଏ କ'ଣ କରିବ? କ୍ଷୀର ନ ପିଇ ତା ପାଇଁ ତା କ୍ଷୀରଟି ତା ପାଇଁ ମୂଲ୍ୟହୀନ ଯଦି କହିବା, କିନ୍ତୁ ସେଇଠୁ ତାର ରକ୍ତ ପିଇଥାଏ। ବୁଝିପାରିଲ? ତାପରେ କ'ଣ ଯେ ତେସନ ମନ୍ଦମତି ସର୍ବଦା ଖଳ, ଗୁଣ ନ ଦେଖି ବାଛେ ଦୋଷ କେବଳ। ଦେଖ, ଏଇଠି ବହୁତ ଭଲ କବି କହିଛନ୍ତି। ତେସନ ବା ସେହିପରି ଯେଉଁ କିଛି ମନ୍ଦ ଲୋକ ଅଛନ୍ତି, ମନ୍ଦମତି ବା ମନ୍ଦ ଆଲୋଚନା କରନ୍ତି, ମନ୍ଦ କଥା ଭାବନ୍ତି, ସେହିପରିକା ଖଳ ଲୋକ, ଖଳ ପ୍ରକୃତି ଦେଖିଥିବ, କିଛି ଲୋକ ଗାଁ ଗହଳିରେ ଖଳ ପ୍ରକୃତି ଲୋକ ଥାନ୍ତି। ସିଏ କେବେ ତୁମର ଭଲ ଗୁଣଟି କେବେ ଦେଖିବେନି। ସିଏ ସେବେ କ'ଣ ସବୁ ଦେଖିବେ ନା ବାଛିବେ ତୁମର ଦୋଷ, ତୁମର ଦୁର୍ବଳ କ'ଣ, କିପରି ତୁମକୁ ଦୁର୍ବଳ କରିବେ, କିପରି ତୁମ ପଛରେ ଲାଗି ରହିଥିବେ। ସେ କେବେ ବି ତୁମର ଭଲ ଗୁଣଟି କେହି ଦେଖିବେନି, ସବୁବେଳେ ତୁମ ଦୋଷ ଦୁର୍ବଳ ପଛରେ ଲାଗି ରହିଥିବେ। ବୁଝିପାରିଲ? ତାପରେ ଦେଖ କ'ଣ ଅଛି। ଦେଖ, ଏଇଠି ପୁଣି କବି କ'ଣ କହିଲେ? ସାଧୁ ଜନର ପୁଣ୍ୟ ସଦୁପଦେଶ, ମୂର୍ଖେ ନ ବୁଝେ ତାର ମରମ ଲେଶ। କମଳ ବାସ ଯଥା ସୁମନୋହର, ଭୋକ କି ନ ବୁଝେ କେବେ ସୁଗନ୍ଧ ତାର। ଦେଖ, ତାହେଲେ ଏଇଟା ଆଉ ଗୋଟେ ଲାଇନ୍ ପଢ଼ିଦେବା, ପୁଣି ଆଉ ଗୋଟେ ପାରାଗ୍ରାଫ ଏକାଥରେ ବୁଝିବା। ପର ଅଧୀନ ହୋଇ ରହେ ଯେ ପ୍ରାଣୀ, ଅସରନ୍ତି ଯାତନା ପାଏ ସେ ଜାଣି। ହାତୀ ପରାଏ ଜନ୍ତୁ ବନ୍ଧନେ ପଡ଼ି, ଜୀବନେ ଡରିଥାଏ ଅଙ୍କୁଶ ବାଡ଼ି। ତାହେଲେ ବୁଝ, ଯେଉଁ ସାଧୁ ମୁନି ଋଷିଗଣ ରହିଲେ, ସିଏ କ'ଣ ଆମକୁ ପୁଣ୍ୟ ବାଣୀ ବା ପୁଣ୍ୟ ଉପଦେଶ ମାନେ ଦିଅନ୍ତି, ଆମ ଜୀବନର ଲକ୍ଷ୍ୟ, ଆମ ଜୀବନର କର୍ମ, ଆମ ଜୀବନର ମାର୍ଗ ଦେଖାନ୍ତି। କିଏ ନା ଯେଉଁ ମୁନି ଋଷି, ଯେଉଁ ସାଧୁ ସନ୍ଥ ରହିଲେ ସେମାନେ। କିନ୍ତୁ ମୂର୍ଖ କେବେ ସିଏ ବୁଝିବନି ତାର ମହତ୍ଵ, ତାର ଗୁରୁତ୍ୱ କେତେ। ଦେଖ, କେବେ ଗୋଟେ ମୂର୍ଖ ବୁଝିବନି। ମୂର୍ଖ କେବେ ଦେଖିଛ, ଶୁଣିଛ କେବେ ସାଧୁବାଣୀ ଶୁଣିଛି? ମୂର୍ଖ କେବେ ସେସବୁ ବୁଝିନି, ମୂର୍ଖ ତାର ଜାଣିନି ତାର ଗୁରୁତ୍ୱ କେତେ। କିନ୍ତୁ ସାଧୁଜନ ଯେଉଁ ପୁଣ୍ୟ ଉପଦେଶ ଦିଅନ୍ତି, ମୂର୍ଖ ଲୋକମାନଙ୍କ ପାଇଁ ସେ ସବୁ କ'ଣ ମୂଲ୍ୟହୀନ, ମୂଲ୍ୟହୀନ କଥା। ବୁଝିପାରିଲ? କମଳ ବାସ ଯଥା ସୁମନୋହର, ଭୋକ କି ନ ବୁଝେ କେବେ ସୁଗନ୍ଧ ତାର। କମଳ ବା ପଦ୍ମ, ପଦ୍ମର ବାସ କେତେ ସୁନ୍ଦର। ସୂର୍ଯ୍ୟଙ୍କର ଯେତେବେଳେ ତେଜ ପଡ଼େ ପଦ୍ମଫୁଲ ଉପରେ, ସିଏ କ'ଣ ଚିକମିକ ସୁନ୍ଦର ବା ମନୋହର ଦେଖାଯାଏ, ସୁମନୋହର, ସୁନ୍ଦର ମନୋହର ଦୃଶ୍ୟ ଯଦି କହିବା। କିନ୍ତୁ ବୋକ ଯଦି କହିବା ଆମର ବେଙ୍ଗ, ବେଙ୍ଗ ସେଠି ଆମେ ଯଦି କହିବା ପଙ୍କରେ ବି ପଦ୍ମ ଫୁଟୁଛି, କୁହନ୍ତିନି, ପଙ୍କରେ ପଦ୍ମଟେ ଫୁଟୁଛି, ଯାହା ଆମକୁ ଏତେ ସୁନ୍ଦର ଭାବରେ ଇଏ ଦେଖାଉଛି। କିନ୍ତୁ ସେଇ ପଦ୍ମ ପାଖରେ ଯେଉଁ ବେଙ୍ଗ ରହିଥାଏ, ସିଏ ତାର ସୁଗନ୍ଧ ବା ତା ସୁନ୍ଦରତାକୁ ବୁଝିପାରେ ନାହିଁ ବୋଲିକି କବି କହିଛନ୍ତି। ବୁଝିପାରିଲ? ତାପରେ ଦେଖ କ'ଣ ଦେଇଛି। ପର ଅଧୀନ ହୋଇ ରହେ ଯେ ପ୍ରାଣୀ, ଅସରନ୍ତି ଯାତନା ପାଏ ସେ ଜାଣି। ଯିଏ ଆମେ ନିଜେ ଯେତେବେଳେ ଦେଖ, ଆମେ ଯେତେବେଳେ ଇଂରାଜୀମାନଙ୍କ ଅଧୀନ ଥିଲେ, ଆମକୁ ଇଂରାଜୀମାନେ କେତେ କଷ୍ଟ ଦେଉଥିଲେ, କେତେ କେତେ ଯନ୍ତ୍ରଣା ଦେଉଥିଲେ, କେତେ ଯାତନା ଦେଉଥିଲେ, ସେ ସବୁ ଆମେ କଷ୍ଟ ସହୁଥିଲେ। ଆମର ସେତେବେଳେ ସ୍ୱାଧୀନତା ଥିଲା କି? ତାହେଲେ ପର ଅଧୀନରେ ଯେବେ ଯିଏ ରହିବ, ସେ ଅସରନ୍ତି ଯାତନା ପାଏ। ତାହେଲେ ସେ ଯାତନା, କଷ୍ଟ, ଦୁଃଖ ଏସବୁ ପାଇଥାଏ। ଯେତେବେଳେ ଆମେ ସ୍ୱାଧୀନ ହେଇଗଲେ, ମୁକ୍ତ ହେଇଗଲେ, ଆମେ ଏବେ କ'ଣ ଖୁସିରେ ଆନନ୍ଦରେ ରହୁଛନ୍ତି, ଆମ ନିଜ ଇଚ୍ଛାରେ ଆମେ ସବୁ କରୁଛନ୍ତି, ହେଲା? ବୁଝିପାରିଲ? ପର ଅଧୀନରେ କେବେ ରହିଲେ ଆମ ନିଜ ସ୍ୱାଧୀନତା ହରାଇ ବସିବା। ହାତୀ ପରାଏ ଜନ୍ତୁ ବନ୍ଧନେ ପଡ଼ି, ଜୀବନେ ଡରୁଥାଏ ଅଙ୍କୁଶ ବାଡ଼ି। ଦେଖ, ଏଇଠି ହାତୀ କେଡ଼େ ବଡ଼ ଜୀବଟେ, କେଡ଼େ ବଡ଼ ଜନ୍ତୁ, କିନ୍ତୁ ସିଏ କାହା ଏଇ ମଣିଷର ଦାସ ବା ମଣିଷ ଅଧୀନରେ ରହିକି ସେ ଏଡ଼େ ବଡ଼ ଜନ୍ତୁ ବା ଏଡ଼େ ବଡ଼ ଜୀବଟେ ହେଇକି ମଧ୍ୟ ସିଏ ତା କଥାରେ ଉଠ ଆଉ ତା କଥାରେ ବସ ହେଉଥାଏ। ତାହେଲେ ତା ବା ଅଙ୍କୁଶ ବାଡ଼ିରେ ନିଜେ ରହିଥାଏ, ବୁଝିପାରିଲ? ଡରିକି। ଦେଖ, ତାପରେ କ'ଣ ଦେଇଛି ନା, ଦେଶ ଜିଣିଲେ ରାଜା ଲଭଇ ଖ୍ୟାତି, ବୀର ସମରେ ଜିଣି ରଖେ କିରତି। ନିଜ ହୃଦୟ ଯେହୁଁ ପାରଇ ଜିଣି, ସଂସାରେ ସେହି ବୀର ମୁକୁଟମଣି। ଦେଖ, ଏଇଠି କ'ଣ କହିଲେ? ଯେପରି ଜଣେ ରାଜା ଦେଶ, ଗୋଟିଏ ଦେଶର ଜୟ କଲେ, ତାଙ୍କ ନିଜ ଅଧୀନକୁ ଆସିଲା, ପୁଣି ଆଉ ଗୋଟେ ଏମିତି ନିଜ ଅଧୀନକୁ, ରାଜା ଯେତେବେଳେ ସବୁ ଦେଶକୁ ନିଜ ଅଧୀନକୁ ବା କ'ଣ ଖ୍ୟାତି ଅର୍ଜନ କଲେ, ଆମର କ'ଣ ଜିଣିପାରିଲେ, ସେହିପରି ଜଣେ ବୀର ସମର ବା ଯଦି କହିବା ଯୁଦ୍ଧ ସମୟରେ ନିଜ କୀର୍ତ୍ତି ଦେଖେଇଥାଏ, ବୀରତ୍ୱର ସହିତ ଲଢ଼ିଥାଏ, ବୀରତ୍ୱର ସହିତ ସଂଗ୍ରାମ କରିଥାଏ। ସେହିପରି ଏଠି କ'ଣ କହିଛନ୍ତି? ନିଜ ହୃଦୟ ଯେଉଁ ପାରଇ ଜିଣି, ସଂସାରେ ସେହି ବୀର ମୁକୁଟମଣି। ଯିଏ ନିଜର ହୃଦୟ ଏମିତି ଦେଖ, ଆମେ କିଛି ଯଦି କିଏ ଦୁଃଖରେ ବସିଛି, ତାଙ୍କୁ ଆମେ ଯଦି ଟିକେ ହସିକି ଦୁଃଖରେ ସୁଖରେ କଥା କହିଦେଉଛନ୍ତି, ସେ ଲୋକଟି ଆନନ୍ଦ ହେଇଯାଉଛି, ଖୁସି ହେଇଯାଉଛି। ସେହିପରି ଆମେ ସମସ୍ତଙ୍କ ହୃଦୟକୁ ଯଦି ଜିତିପାରିବା, ତାହେଲେ ସଂସାରରେ ସେହି ବୀର ମୁକୁଟମଣି, ସଂସାରରେ ସେହି ବୀର ହେବ କ'ଣ ସର୍ବଶ୍ରେଷ୍ଠ। ଦେଖ, ତାପରେ କ'ଣ ଦେଇଛି? ଥିଲେ ହେଇ ପୁର ରୂପ ରଙ୍ଗ ସୁବାସେ, ଚମ୍ପକ କୁସୁମେ କି ଭ୍ରମର ବସେ। ମହକ ଯେଣୁ ତାର ଉତ୍କଟ ଅତି, ଭ୍ରମେ ଭ୍ରମର ଦିନେ ନଯାଏ କଟି। କୋଟିଏ ଗୁଣ ମଧ୍ୟ ଗୋଟିଏ ଦୋଷ, ସାଧୁ ସାଧୁ କଳସେ ବିଷ ବିନ୍ଦୁ ସଦୃଶ୍ୟ। ଦେଖ, ଏଇଠି କବି ବହୁତ ଭଲ ଭାବରେ ବୁଝେଇଛନ୍ତି। କ'ଣ କହିଲେ ନା, ଯଦିକି ଆମର ଥିଲେ ରୂପ, ଯଦି ଆମର ରୂପ, ରଙ୍ଗ, ସୁବାସ ବା ବାସ୍ନା ଅଛି, ଯଦି କହିବା ଆମ ଚମ୍ପା ଫୁଲ, ଚମ୍ପା ଫୁଲ ସମସ୍ତେ ଦେଖିଥିବେ, କୁସୁମ ଯଦି କହିବା ଚମ୍ପା ଫୁଲ, ଚମ୍ପା ଫୁଲରେ କ'ଣ କ'ଣ ନାହିଁ ତା ପାଖରେ? ରୂପ ଅଛି, ରଙ୍ଗ ଅଛି, ସୁବାସ ବାସ୍ନା ଅଛି, ସବୁ ଅଛି, କିନ୍ତୁ ଭ୍ରମର କେବେ ବସେ ନାହିଁ। ଭ୍ରମର କେବେ ବସେ ନାହିଁ ଚମ୍ପା ଫୁଲ ଉପରେ। ସେହିପରି ରୂପ, ରଙ୍ଗ, ବାସ୍ନା ସବୁ ଥାଇକି ବି କ'ଣ କରେ? ଭ୍ରମର ବସେ ନାହିଁ। ମହକ ଯେଣୁ ତାର ଉତ୍କଟ ଅତି, ଭ୍ରମେ ଭ୍ରମର ଦିନ ନଯାଏ କଟି। ତାର ମହକ ଯେଣୁ ଉତ୍କଟ ଅତି, ତାର ବାସ୍ନା ଏତେ ସୁମଧୁର, ତାର ବାସ୍ନା ଏତେ ଅଧିକ ଯେ ଭ୍ରମର ତା ପାଖକୁ ଯିବାକୁ କ'ଣ ଡରେ। ବା ଭ୍ରମର ଯଦି କହିବା ଭଅଁର, ସମସ୍ତେ ଜାଣିଛ ଫୁଲ ଉପରେ ଭଅଁର ବାସ କରେ। ସେଇ ଚମ୍ପା ଫୁଲର ରୂପ, ରଙ୍ଗ, ବାସ୍ନା ସବୁ ଥାଇକି ବି ଭଅଁରଟି କ'ଣ ତା ପାଖକୁ ଯିବାକୁ ଡରେ। ତାର ବା ବାସ୍ନା ଏତେ ଅଧିକ ଯେ ଭ୍ରମେ ଭ୍ରମର ଦିନ ନଯାଏ କଟି, କେବେ ବି ତା ଆଖପାଖରେ ସେ ଦେଖାଯାଏ ନାହିଁ। କୋଟିଏ ଗୁଣ ମଧ୍ୟ ଗୋଟିଏ ଦୋଷ, ସାଧୁ କଳସେ ବିଷ ବିନ୍ଦୁ ସଦୃଶ୍ୟ। ଏଇଠି କବି ବହୁତ ଭଲ ଭାବରେ ବୁଝେଇଛନ୍ତି, ତୁମେ ଭଲସେ ବୁଝ, ଜାଣ। ଦେଖ, ଏଇଠି କବି ଏଇଠି କ'ଣ କହିଲେ ନା, ଗୋଟିଏ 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 ତୁମର ଯଦି ଭଲ ଗୁଣ ଅଛି, ଗୋଟିଏ ସଂଖ୍ୟାରେ ସେ ପ୍ରକାଶ କରିଛନ୍ତି, ଗୋଟିଏ ଯଦି ତୁମର ଭଲ ଗୁଣ ଅଛି, ମାତ୍ର ଗୋଟିଏ ଯଦି ତୁମର ଦୋଷ ରହୁଛି, ତାହେଲେ ସାଧୁ କଳସେ ବିଷ ବିନ୍ଦୁ ସଦୃଶ୍ୟ। ଏଇଠି ଦେଖ କେତେ ସୁନ୍ଦର ଭାବରେ କବି କହିଛନ୍ତି, ମାନେ ଗୋଟିଏ ଗୁଣ ଯଦି ତୁମ ପାଖରେ ଅଛି, କିନ୍ତୁ ମାତ୍ର ଗୋଟିଏ ଦୋଷରେ ତୁମେ ସାଧୁ ବା ଅମୃତର କଳସରେ ବିଷ ବିନ୍ଦୁ ସଦୃଶ୍ୟ ହେଲା। ଗୋଟିଏ ଗୁଣ ମଧ୍ୟ ଗୋଟିଏ ଦୋଷ, ସାଧୁ କଳସେ ବିଷ ବିନ୍ଦୁ ସଦୃଶ୍ୟ। ବୁଝିପାରିଲ? ଯଦି ହଜାର ହଜାର କୋଟିଏ କୋଟିଏ ଗୁଣ ଅଛି, କିନ୍ତୁ ମାତ୍ର ଗୋଟିଏ ବି ତୁମ ଦୋଷ ଥାଏ ନା, ସେସବୁ ବିଷ ସହିତ ସମାନ, ବିଷ ସହିତ ସଦୃଶ୍ୟ। ବୁଝିପାରିଲ? ଚାଲ ତାର ପ୍ରଶ୍ନ ଉତ୍ତର କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଅଛି? ଦିଆଯାଇଥିବା ପ୍ରଶ୍ନ ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। ସାଧୁଜନର ପୁଣ୍ୟ ସଦୁପଦେଶ, ମୂର୍ଖ ନ ବୁଝେ ତାର ମରମ ଲେଖ।
ତାହେଲେ ଏହାର ଭାବ ଅର୍ଥ କ'ଣ ଯଦି କହିବା, କେଉଁଟା ହେବ? ସାଧୁଜନଙ୍କର ହିତ ବା ହିତୋପଦେଶ ମୂର୍ଖ ବୁଝିପାରେ ନାହିଁ। ଏଇଟା ହେଇଯିବ। ଏଇଟା ଆମର ଷ୍ଟାର ଚିହ୍ନ ଦେବା। ଚାଲ, ତାପରେ କ'ଣ ଅଛି 2 ନମ୍ବର ଦେଖ। ଗୋଟିଏ ଗୁଣ ମଧ୍ୟ ଗୋଟିଏ ଦୋଷ, ସୁଧା କଳସେ ବିଷ ବିନ୍ଦୁ ସଦୃଶ୍ୟ। ଏଇଠି ଯଦି କହିବା, ଏଠାରେ ଭଲ ଗୁଣକୁ କାହା ସହିତ ତୁଳନା କରାଯାଇଛି ନା ସୁଧାର କଳସ ସହିତ, ଅମୃତର କଳସ ସହିତ। ହେଲା, ଏଇଠି ହେଇଯିବ ଷ୍ଟାର ଚିହ୍ନ। ମିଳିମିଶି ଯୋଡ଼ିବା। କବିତାର କେତେକ ପଦ କ ସ୍ତମ୍ଭର ଭାବାର୍ଥ ସ୍ତମ୍ଭ ସହିତ ପଦଗୁଡ଼ିକ ଭାବାର୍ଥ ସହିତ ଯୋଡ଼ିବା। ପର ଅଧୀନ ହୋଇ ରହେ ସେ ପ୍ରାଣୀ, ଅସରନ୍ତି ଯାତନା ପାଏ ସେ ଜାଣି। ଦେଖ, ଏଇଠି ଆମର କେଉଁଟା ହେବ? ପର ଅଧୀନରେ ରହିଲେ ପ୍ରାଣୀ ଅନେକ ଯନ୍ତ୍ରଣା ପାଏ, ଏଇଠି ହେଇଯିବ। ନିଜ ହୃଦୟ ଯେହୁଁ ପାରଇ ଜିଣି, ସଂସାରେ ସେହି ବୀର ମୁକୁଟ ପୁଣି। ଦେଖ, ଏଇଟା ହେଇଯିବ, ଯାହାର ଆତ୍ମା ନିୟନ୍ତ୍ରଣ ଶକ୍ତ ଥାଏ ସିଏ ଶ୍ରେଷ୍ଠ ବୀର, ଏଇଟା ହେଇଯିବ। ତାପରେ କ'ଣ ଦେଇଛି? ଗିରି ପାଷାଣ ଏତେ କଠିନ ହୋଇ ଖେଳାଇ ତୁହି ପୁଣି ଜଳ ଝରାଇ। ଏଇଟା ହେଇଯିବ, କଠିନ ପଥର ପୂର୍ଣ୍ଣ ପାହାଡ଼ ଖୋଳାଇ ସେଥିରୁ ଗୋଟେ ଜଳ ମିଳିଥାଏ। ପଦ୍ୟାଂଶ ଉପରେ ଆଲୋଚନା। ଯତ୍ନ ଅବଧ ବ୍ୟବସାୟ ଉଦ୍ୟମ ବଳେ, ଅସାଧ୍ୟ ହୋଇପାରେ ସାଧୁ ପୁତଳେ। ଥିଲେ ହିଁ ରୂପ ପୁରୀ ରୂପର ରଙ୍ଗ ସୁବାସେ, ଚମ୍ପକ କୁସୁମ କି ଭ୍ରମରେ ବସେ। ଏଠି ତୁମେ ଏଇଟା ଲେଖିବ। ଉକ୍ତ ପଦ୍ୟାଂଶଟି ଆମ ପାଠ୍ୟପୁସ୍ତକ ସାହିତ୍ୟ ବହିର, ସାହିତ୍ୟ ସୁଧା ବହିର ନୀତିବଚନରୁ ଆସିଛି। ଏଠାରେ କବି ଯଦି କହିବା ଆମର କିଏ? ରାମକୃଷ୍ଣ ନନ୍ଦ। ସିଏ ଆମର ଏଠୁ ଆଲୋଚନା କରିଛନ୍ତି ଯେ କିପରି ଚମ୍ପା ଫୁଲର ବାସ୍ନା, ମହକ, ରୂପ, ରଙ୍ଗ ଥାଇକି ବି ସେ କ'ଣ ତା ପାଖରେ ଭମର ଯାଏନି, ତା ଭମର ତା ପାଖରେ ବସେ ନାହିଁ। ସେହିପରି ଯଦିକି ଆମର ହଜାର ଏଇସବୁ ଲେଖିବ ବର୍ଣ୍ଣନା କରିକି। ଦେଖ, ଏଇଠି କ'ଣ ଦେଇଛି? ଉପରେ ନୀତିବଚନ ପଦଟି ହାତୀର ଉଦାହରଣ ଦେଇ ବେଳେ ଅଙ୍କୁଶ ଶବ୍ଦ ବ୍ୟବହାର ହେଉଛି। ଅଙ୍କୁଶ ଶବ୍ଦ ପରିବର୍ତ୍ତେ ଆମେ ବ୍ୟବହାର କରିପାରିବା ଯେଉଁ ଶବ୍ଦଟି। ଏଠି ଆମେ ଯଦି କହିବା ଆମର କ'ଣ ନା ବାଡ଼ି ବା ହେଣ୍ଟା, ଏସବୁ ବ୍ୟବହାର କରିପାରିବା। ବୁଝିପାରିଲ? ଦେଖ, ଏଠି ଆମର ସମାନ ଅର୍ଥବୋଧକ ଶବ୍ଦ ଲେଖିବା। ପାଷାଣ, ପଥର, ରୁଧିର, ରକ୍ତ, କମଳ, ପଦ୍ମ, ଭୋକ। ଭୋକର ଯଦି କହିବା ଭୋକିଲା, ସମର, ଯୁଦ୍ଧ, କୁସୁମ, ଫୁଲ, ସୁଧା ହେଉଛି ଅମୃତ। ହେଲା। ଆଉ ଯାହା ରହିଲା ମୁଁ ନେକ୍ସଟ ପାର୍ଟରେ ମଧ୍ୟ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲ୍ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବ। ରହୁଛି, ଜୟ ଜଗନ୍ନାଥ।